ସାଙ୍ଗମାନେ, ଏଇକ୍ଷଣି ଆମେ ସମସ୍ତେ, ବାପା ମା, ଆମେ ସମସ୍ତେ ମିଶିକି ବାହାରୁଛୁ ପୁରୀ। ପୁରୀ ସେଠି ଗଲେ ଦେଖାହବ। ଢେର ଦିନ ହେଲାଣି ବାପା ମା। ଆଜ୍ଞା, ଓହୋ, ଇଏ ବାପା ମା ତୁମ ସେପଟୁ ପୁରୀ ଯିବା ପୂର୍ବରୁ ବାପା ପ୍ରସାଦ ଖାଉଛନ୍ତି।
ହଁ।
ଯୋଉଟା ବସିକି ଏତେବେଳଠୁ ବାହାରୁଛୁ, ସେଟା ଦେଖା ହେଲାନି।
ଇଏ ବାପା ମାନେ ଛୁଆ ଦିଅନ୍ତି।
ହଁ, ଚାଲ ଚାଲ।
ଆମର କାଲି ରାତିଠୁ ପ୍ଲାନ୍ ଥିଲା ରାତି 4ଟାରେ ଉଠିକି ଯିବୁ ବୋଲି, କିନ୍ତୁ ହେଇପାରିଲାନି। ଯାହା ବି ହଉ, ସେ ଲେଟ୍ ହେଇ ହିଁ ଗଲା।
ଇଏ କେମିତି ଦେଖାଯାଉଛି କହିବେ। 4:30ରୁ ଯିବା କଥା, ସେ 7ଟା ହେଇଗଲା, 7:30।
ବାଟ ସାରା ବହୁତ ସାରା ମଜା କରି କରି ଗଲୁ। ସେଠି ପୁଣି ପଇଡ଼ ପାଣି ଦେଖିକି ରହିଗଲୁ ପଇଡ଼ ପିଇବା ପାଇଁ। ଏଠି ବାପା ବି ମାଙ୍କର ବ୍ଲଗ୍ କରିଦଉଛନ୍ତି।
ଆଜି ଆସିଛୁ ଫାର୍ଷ୍ଟ ଟାଇମ୍ ପୁରା ଜଏଣ୍ଟ ଫ୍ୟାମିଲି ଭଳିଆ ହେଇକି।
ଫାର୍ଷ୍ଟ ଟାଇମ୍ ଆଜି ପୁରୀ ମନ୍ଦିର ଆଇଛୁ ବାପା ମାଙ୍କୁ ନେଇକି।
ବାଟ ସାରା ରହି ରହିକି ଆସିକି ପୁରୀରେ ପହଞ୍ଚିଲା ବେଳକୁ 11:30 ପାଖାପାଖି ହେଇଥିଲା, କିନ୍ତୁ ଖରା ବହୁତ ଜୋରସେ ଥିଲା। ଆମେ ଯାଇଥିଲୁ ଦର୍ଶନ ପାଇଁ।
ଆମେ ସିଆଡ଼େ ଯିବା।
ଦର୍ଶନ ସକ୍ସେସଫୁଲ ହେଇଯାଇଛି, କିଛି ଅସୁବିଧା ନାହିଁ।
ହଁ। ବାପାଙ୍କ ଅବସ୍ଥା ଖରାପ। ଆଇଲା ବେଳେ ମୁହଁ କେତେ ସୁନ୍ଦର ଥିଲା, ଏବେ ମୁହଁ ପୁରା ଗଲାଣି।
ଜଗନ୍ନାଥଙ୍କ ଦର୍ଶନ ତ ସରିଗଲା, କିନ୍ତୁ ଆମର ଏବେ ଘରକୁ ଯିବାର ନାହିଁ। ଆମେ ପୁଣି ପଛରେ ଆଉ ଥରେ ଯିବୁ। ସେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ସେୟାର କରିବି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍।